ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣ ମଧ୍ୟ ଆମକୁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଭଲ ପାଇବା ଓ ଶୁଭକାମନା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଆଲୋଚନା ଆମମାନଙ୍କ ପାଇଁ ପୁଣି ଏକ ପ୍ରେରଣାମୟ ଆଲୋଚନା ହୋଇ ଉଠୁ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା ରଖେ। ଆଜି ଆଲୋଚନା କରିବା ମଣିଷ ଜୀବନର ଦୁଃଖ ଦୂର ହେଇଯିବ ଆଉ ଭାଗ୍ୟର ପରିବର୍ତ୍ତନ କିପରି ହେବ, କ'ଣ କଲେ ଆମେ ଜାଣିବା ଯେ ଆମ ଜୀବନରେ ନିଶ୍ଚିତ ଭାବରେ ଆଗାମୀ ଦିନ ମାନେ ମଙ୍ଗଳ ଅଛି ହିଁ ଅଛି, ଆଉ ଆମେମାନେ ମଙ୍ଗଳ ପଥର ଯାତ୍ରୀ, ସେଇ ଉପରେ ଆଜି ଆଲୋଚନା ରହିବ। ଆମେ ଯେତେବେଳେ ସମାଜରେ ମାନେ ଦେଖୁ ବା ସମାଜରେ ଅନ୍ୟ ଲୋକମାନଙ୍କ ସହିତ ଆମେ ଯେତେବେଳେ ଭେଟୁ, ବହୁତ ଲୋକଙ୍କର ବହୁତ କିଛି ପ୍ରଶ୍ନ ମାନେ କୁହାଯାଏ। କିଏ କହେ ମୁଁ ତ ଜୀବନ ସାରା ସତ୍ ବାଟରେ ଯାଉଛି, ଠିକ୍ କର୍ମ କରୁଛି, ତଥାପି ଏତେ ଦୁଃଖ ମୁଁ କାହିଁ ପାଉଛି, ମୋ ଜୀବନରେ ଏତେ ଅବଷ୍ଟାକଲ୍ କାହିଁକି? ଆଉ କେତେ ଜଣଙ୍କୁ ଦେଖାଯାଏ ସେମାନେ ଏତେ ମାନେ କିଛି ମଣିଷର ଯାହା କର୍ତ୍ତବ୍ୟ, ନୀତି ନିୟମ, ଧର୍ମ କରନ୍ତି ନାହିଁ, କିନ୍ତୁ ସେମାନେ ବହୁତ ସୁଖରେ ରହୁଛନ୍ତି ବୋଲି ଆମମାନଙ୍କୁ ଯାହା ଜଣାପଡ଼େ। ତାର କାରଣ କ'ଣ? ପ୍ରକୃତ କଥା ହେଲା ଆମେମାନେ ଯେଉଁ ଜନ୍ମ ନେଇଛେ, ଆମେମାନେ ପ୍ରକୃତରେ କ'ଣ, ମୁଁ ଗୋଟିଏ ମାନେ ମୁଁ ଏଇ ଜନ୍ମରେ ଯାହା ଗୋଟେ ନାରୀ ବା ମୋର ନାଁ ଏବେ ଯାହା ଅଛି ମୁଁ ତା ସିଏ ନୁହେଁ। ମୁଁ ଗୋଟିଏ ପ୍ରଥମ କଥା ହେଲା ମୁଁ ଗୋଟେ ଆତ୍ମା। ମୁଁ ଏଇ ଜନ୍ମରେ ଏଇ ନାରୀ ରୂପରେ ଜନ୍ମ ନେଇଛି, ମୋର ନାଁ ହେଲା ଯାହା ବି ଅଛି, ମୁଁ ଯେଉଁ ପରିବାରରେ ଜନ୍ମ ନେଇଛି ବା ମୁଁ ଯେଉଁ ଦେଶ ବା ରାଷ୍ଟ୍ର ବା ଯେଉଁଠି ବି ମୁଁ ଜନ୍ମ ହେଇଛି, କିନ୍ତୁ ମୋର ଯେଉଁ ଜନ୍ମ ପୂର୍ବରୁ ମୁଁ ତ ତା ହେଇକି ନଥିଲି। ମୁଁ ଆଉ ଗୋଟେ କେଉଁ ଶରୀରରେ, ମେ ବି ମୁଁ ଗୋଟେ ପଶୁ ଯୋନି ଥାଇପାରେ, ମେ ବି ମୁଁ ଗୋଟେ ବୃକ୍ଷ ଯୋନି ଥାଇପାରେ, ମୁଁ ବି ଯାହା ବି ପକ୍ଷୀ ହଉ ଯାହା ବି ହଉ ମୁଁ ଗୋଟିଏ ଥିଲି। ଏ ଜନ୍ମରେ ମୁଁ ମଣିଷ ହେଇଛି ବା ପୂର୍ବ ଜନ୍ମରେ ବି ମୁଁ ମଣିଷ ଥାଇପାରେ। କିନ୍ତୁ ଆମେମାନେ ଯେଉଁ ବିଭିନ୍ନ ସବୁ ଜନ୍ମରେ କର୍ମ କରୁ, ସେ କର୍ମର ତ ଫଳ ମୋତେ ଭୋଗ କରିବାକୁ ପଡ଼ିବ। ଯଦି ମୁଁ ସେ ଜନ୍ମରେ କିଛି ଖରାପ କର୍ମ କରିଦେଇଛି, ତାର ଫଳ ମୋତେ ସେଇ ଜନ୍ମରେ ଭୋଗ କରିବା ପାଇଁ ଆଉ ସମୟ ହେଇପାରି ନଥିଲା, ମୋର ଶରୀର ଆତ୍ମା ତ୍ୟାଗ କରିଦେଲା। ତାପରେ ସେ ଆତ୍ମା ଯେଉଁ ଶରୀରକୁ ପ୍ରବେଶ କଲା, ତାପରେ ତ ପୁଣି ସେଇ କର୍ମଫଳ ତାକୁ ଭୋଗ କରିବାକୁ ପଡ଼ିବ ନା ନାହିଁ? କର୍ମଫଳ କୌଣସି ଭାବରେ କିଛି କେଉଁଠି ବି ବିଲୋପ ହୋଇଯାଏ ନା, ସେ ସେଇ ଆତ୍ମା ପଛରେ ହିଁ ଗୋଡ଼େଇ ଗୋଡ଼େଇ ଯାଇ ତାକୁ ସେଇଟା ଭୋଗ କରେଇକି ଯାଇକି ସେ ଆତ୍ମାର ସେ କର୍ମଫଳ ହିଁ ଭୋଗ ହୁଏ ବା ଖଣ୍ଡନ ହୁଏ। ତେଣୁ ଆମମାନେ ବର୍ତ୍ତମାନ ଭାବିବା ଯେ ଆମେମାନେ ଯେଉଁ କର୍ମ ବର୍ତ୍ତମାନ କରୁଛେ, ସେ ଯେଉଁ ଧରାଯାଉ ଜଣେ ଲୋକ ଠିକ୍ ବାଟରେ ଯାଉଛି, ତାର ବହୁତ ଦୁଃଖ ମାନେ ଅଭାବ ଅନାଟନ ସବୁ କିଛି ଅନୁଭବ କରୁଛି, ସେଥିରେ ସେ କୌଣସି ଭାବରେ ବିଚଳିତ ହେବାନି। ଯଦି ଆମେ ଆମର କର୍ମକୁ ଜାଣିଛେ, ନିଜକୁ ଚିହ୍ନିଛେ, କର୍ମକୁ ସଜାଡ଼ିଛେ, ତାହେଲେ ଏଥିରେ ବିଚଳିତ ହେବାର ନାହିଁ। କାରଣ ଯେତେବେଳେ ଗୋଟେ ଆବର୍ଜନା ବସ୍ତ୍ରକୁ ଆମେ ପରିଷ୍କାର ଆମେ କରୁ, ସେଥିରେ ଗୋଟିଏ ବସ୍ତ୍ର ଗୋଟିଏ ଚାମଚ ସର୍ଫରେ ସଫା ହେଇଯାଏ, କିନ୍ତୁ ଗୋଟେ ଗୋଟେ ବସ୍ତ୍ର 10 ଚାମଚ ସର୍ଫରେ ବି ସଫା ହୁଏନି। ତେଣୁ ସେଇଠି ଜଣାପଡ଼େ ସେ ବସ୍ତ୍ରର ଆବର୍ଜନା କେତେ ଭାବରେ ରହିଛି। ତେଣୁ ଯେହେତୁ ମୋର କର୍ମ, ମୋର ପ୍ରାରବ୍ଧ କର୍ମଟା ମୋ ଆଗରେ ଅଦୃଷ୍ଟ, କାରଣ ମୁଁ ଦେଖିପାରୁନି, ତେଣୁ ମୁଁ ଜାଣିନି ମୁଁ କେଉଁଭଳି ଭାବରେ ଠିକ୍ କରିଛି ଭୁଲ କରିଛି। ତେଣୁ ଯଦି ମୁଁ ସତ୍ ବାଟରେ ଅଛି, ଯଦି ମୁଁ ଠିକ୍ ବାଟରେ ଅଛି, ତାହେଲେ ସେଇଟା ମୋ କର୍ମଫଳ ଏଇଟା ପରିଷ୍କାର ହେଉଛି, କଟୁଛି, ଆଉ ସେଇଟା ନିଶ୍ଚିତ ଭାବରେ ସେଇଟା ମାନେ କଟି କଟି ପରିଷ୍କାର ନିଶ୍ଚିତ ଭାବରେ ହେବ। ମୁଁ ନିଶ୍ଚିତ ଭାବରେ ମୋର ବର୍ତ୍ତମାନର ସୁକର୍ମର ଫଳ ମୁଁ ଭୋଗ କରିବି ହିଁ କରିବି। ଏଇଟା ହେଲା ବାସ୍ତବ ଘଟଣା। ତେଣୁ କାହାର ଗୋଟେ କର୍ମ ଦେଖି କିଏ ଭଲରେ ରହିଲା ମୁଁ ରହିପାରିଲିନି, ସେଠି ଈର୍ଷା ଭାବ କରିବା ନାହିଁ, କାରଣ ସେଇଟା ପୁଣି ମୋ କର୍ମକୁ ଆମକୁ ତଳକୁ ନେଇଯିବ। ତେଣୁ ଆମର ଏଇଟା ଭାବରେ ଆମେ ସମସ୍ତେ ଜାଣିଛେ। ଆଉ ଗୋଟେ କଥା, ଆମେ ଯେତେବେଳେ ଦେଖୁ କ'ଣ କଲେ ଆମମାନଙ୍କର ଏଇ ଯେଉଁ ପ୍ରାରବ୍ଧ କର୍ମ ଫଳଟା ସେ ମାନେ ଖଣ୍ଡନ ହେବ, କିନ୍ତୁ ଆମକୁ ସେତେ ବି ଜାଣି ଲାଗିବନି, ଆଉ ଆମେ ବି ସେ ଖଣ୍ଡନଟା ଏଇ ଜନ୍ମରେ କରିଦେଇ ପାରିବା। ସେଇଟା ଆସେ ପ୍ରତି ଯୁଗର ଯୁଗ ପୁରୁଷୋତ୍ତମ ଗୁରୁଙ୍କ ବିଧାନରେ। ମାନେ ଦେଖନ୍ତୁ, ଆମେ ପୁରାଣ ପୃଷ୍ଠାରୁ ଦେଖିଛେ, ଯେତେବେଳେ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର ମା ଯେତେବେଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପାଇଁ ସ୍ୱର୍ଗକୁ ଚାଲି ଯାଇଥିଲେ, ଆଉ ଯମରାଜଙ୍କର ପାଖକୁ ଯାଇ ଯେତେବେଳେ ପାଞ୍ଜି ଦେଖିଥିଲେ ଯେ ତାଙ୍କ ସ୍ୱାମୀଙ୍କର ଆୟୁ ପ୍ରକୃତରେ କେତେ କମ୍ ଥିଲା, ତାଙ୍କର ସତ୍ କର୍ମ ବଳରେ ତାଙ୍କ ସ୍ୱାମୀଙ୍କ ଆୟୁକୁ ବହୁ ଭଳି ଭାବରେ ମାନେ ଘୁଞ୍ଚେଇ ଘୁଞ୍ଚେଇ ଯେତେ ପାର ସେ କରି ତାଙ୍କ ସ୍ୱାମୀ ନିଧନ ହେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ସନ୍ତାନର ସେଠି ଆୟୁ ଦେଖିଦେଲେ, ତାଙ୍କ ସନ୍ତାନର ଆୟୁ ଖୁବ୍ କମ୍ ବର୍ଷ, 12 ବର୍ଷ କି 16 ବର୍ଷ ଏମିତି କି ମାନେ ଥିଲା, ମନେ ପଡ଼ୁନି ଠିକ୍ସେ, ସେଇଭଳି ଭାବରେ ଥିଲା। ସେ କ'ଣ କଲେ? ସେ ତ ଜାଣିଥିଲେ ତାଙ୍କର ପୁଅର ଆୟୁ ତ ସେତିକି ଥିଲା, ସେ ତ ନିଶ୍ଚିତ ଭାବରେ ଆଉ ସେଠି କିଛି କରିବାର ନାହିଁ, କିନ୍ତୁ ପୁଣି କରିବାର ଅଛି କେବଳ ଗୁରୁଙ୍କ ବିଧାନରେ। ସେ ତ ଚାହିଁଥିଲେ ପୂଜା ଅର୍ଚ୍ଚନା ବ୍ରତ ଉପବାସ କରିଥାନ୍ତେ, କିନ୍ତୁ ତ ତାହା ସେଇଟା କରିଲେ ନାହିଁ। ସେ ଜଣେ ଯାଇକି ଗୁରୁଙ୍କୁ ତାଙ୍କୁ ଧରେଇ ଦେଲେ। ହାଡ଼ିପା ନାମକ ଜଣେ ଗୁରୁଙ୍କୁ ସେ ତାଙ୍କ ପୁଅ ପାଖରେ ଶରଣ କରିଦେଲେ, ତାଙ୍କୁ ଦୀକ୍ଷିତ କରିଦେଲେ ଆଉ ଗୁରୁଙ୍କ ବିଧାନରେ, ଗୁରୁଙ୍କ ନିୟମରେ ଚାଲିବା ପାଇଁ ତାଙ୍କୁ ପ୍ରେରଣ କରିଦେଲେ। ଆଉ ସେ ଚାଲିବା ଭିତରେ ଦେଇ ଦେଖାଯାଏ ଟୀକା ଗୋବିନ୍ଦ ଚନ୍ଦ୍ର କିଭଳି ଭାବରେ ତାଙ୍କର ସେଇ ମୃତ୍ୟୁକୁ ଜୟ କରିଦେଇ ପାରିଲେ। ତେଣୁ ଗୁରୁଙ୍କ ବିଧାନରେ ଯଦି ଜଣେ ମଣିଷ ଜୀବନର ଯେତେ ବି ପ୍ରାରବ୍ଧ କୁକର୍ମ ଫଳ ଅଛି, ଯେତେ ବି ଯାହା ଅଛି, ସେଥିରେ ଆମେ କୌଣସି ଭାବରେ ବିଚଳିତ ହେବାନି। ସେଇ ଗୁରୁଙ୍କୁ ଜୀବନରେ ଏ ଜନ୍ମରେ ଗ୍ରହଣ କରି ଗୁରୁଙ୍କ ବିଧାନକୁ କଣ୍ଟାଏ କଣ୍ଟାରେ ମାନିବା, ସେଥିରେ ଆମର କୌଣସି ବୁଦ୍ଧି ସେଠି ଖଟେଇବା ନାହିଁ। ଯାହା ମୋତେ କହିଛନ୍ତି, ମୋ ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ମୁଁ ଯଦି ସେଇଟାକୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ ଏକନିଷ୍ଠ ଭାବରେ ଏକ ପ୍ରାଣ, ଏକ ମନ, ଏକ ଲୟ ହୋଇ ମୁଁ ଯଦି ପରିପାଳନ ମୋ ଜୀବନରେ କରେ, ନିଶ୍ଚିତ ଭାବରେ ମୋର ମଧ୍ୟ ଏଇ କର୍ମର ଫଳକୁ ମୁଁ ଏଇ ଜନ୍ମରେ ପ୍ରାରବ୍ଧ ଜନ୍ମର କର୍ମ ଫଳକୁ କାଟି ଦେଇପାରିବି। ତେଣୁ ଜୀବନରେ ଆମ ପାଖରେ ଏଗୁଡ଼ା ସବୁ ଅପସନ୍ ଆସେ। ଆମେମାନେ ବହୁ ଭାଗ୍ୟବାନ, ଏଇ ଜନ୍ମରେ ଆମେ ଠାକୁରଙ୍କ ଜୀବନରେ ଗ୍ରହଣ କରିଛେ ଗୁରୁ ଭାବରେ, ସ୍ୱୟଂ ପୁରୁଷୋତ୍ତମଙ୍କୁ ଆମେ ପାଇଛେ। ତାଙ୍କ ବିଧାନକୁ ଆମ ଜୀବନରେ ପାଳନ କରିବା, ମାନିବା ଆଉ ସେଇ ଦେଇ ନିଜ ଜୀବନକୁ ଯିବା। ଦେଖିବେ, ଆମ ଜୀବନର ଖରାପ ସମୟ ଖୁବ୍ କମ୍ ସମୟରେ କଟିଯିବ ଆଉ ନିଶ୍ଚିତ ଭାବରେ ଆମର ଯେଉଁ ସୁକର୍ମର ଫଳ ଆମେ ଏ ଜନ୍ମରେ ମଧ୍ୟ ଉପଭୋଗ କରିବା। ତେଣୁ ଆମେମାନେ ଯେଉଁ ମନରେ ଦ୍ୱନ୍ଦ୍ୱ ରହେ, ଦୁଃଖରେ, ଦୁଃଖକୁ କିପରି ଦୂର କରିବା, ଆମର ଖରାପ କର୍ମର ଫଳ କିପରି କାଟି ଦେଇପାରିବା, କେବଳ ଗୁରୁ ବିଧି ବିଧାନକୁ ମାନି ଚାଲିଲେ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁ ପ୍ରେରଣାମୟ ଭିଡ଼ିଓ ହଉ, ଜୀବନରେ ବହୁ କିଛି ସମସ୍ୟାର ସମାଧାନ ନେଇକି ଆଣୁ। ଏଇ କଥା ପ୍ରତ୍ୟେକ ଦିନ ମୁଁ ପରମପିତାଙ୍କ ପାଖରେ ପ୍ରାର୍ଥନା ରଖେ ଆଉ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ।